ମରି ମରି ଜୀଇଁବାକୁ ବାହାନା ଖୋଜୁଛି, ବେଳେ ବେଳେ ହସୁଛି, ହସି ହସି କାନ୍ଦୁଛି। ଯଦି କିଏ କେବେ ପଚାରୁଛି ତୁ କେମିତି ଅଛୁ, ବାସ୍ ଗୋଟିଏ ସୁନ୍ଦର ମିଛ ମୁଁ କହିଦିଏ, ହଁ, ମୁଁ ବହୁତ ଭଲ ଅଛି। ଦିନ ଥିଲା କେହି ଜଣେ ମୁଁ ମରିବା ନାଁ ଧରିଲେ ମୋତେ ବହୁତ ଗାଳି କରୁଥିଲା, କିନ୍ତୁ ଏବେ ସେ ମୋତେ ମରିବା ପାଇଁ ଛାଡ଼ି ଦେଇଛି। କାହାକୁ ଧୋକା ଦେବା ଆଗରୁ ତା କଥା ନହେଲେ ନାହିଁ, ତା ହୃଦୟ କଥା ଥରୁଟିଏ ଭାବନ୍ତୁ। କାହିଁକି ନା ହୃଦୟ ସବୁ କିଛି ସହିପାରେ, କିନ୍ତୁ ଧୋକା ନୁହଁ। ତୋତେ ଏତେ ଭଲ ପାଉଥିଲି ଯେ ହାତ କାଟି ରକତରେ ତୋ ନାଁ ଲେଖିଥିଲି, ସେଥିପାଇଁ ବୋଧେ ଆଜି ମୋ ଆଖିରୁ ରକତ ଝରୁଛି। ସମ୍ପର୍କ ଗଢ଼ିଲା ବେଳେ ସମସ୍ତେ କଥା ଦିଅନ୍ତି, ତୁମ ଓଠରେ ସବୁବେଳେ ହସ ଦେବି, ତୁମ ସାଥିରେ ସବୁବେଳେ ରହିଥିବି। କିନ୍ତୁ କିଛି ଦିନ ପରେ ସେଇ ମଣିଷ ଆମ ଆଖିରେ ଲୁହ ଦେଇ ଚାଲିଯାଏ। ଦିନ ଥିଲା କେହି ଜଣେ ମୋ ସହିତ କଥା ହେବା ପାଇଁ ପାଗଳ ହୋଇଯାଉଥିଲା, କିନ୍ତୁ ହଠାତ୍ କ'ଣ ହେଲା କେଜାଣି, ଏବେ ତ ଗୋଟିଏ ମିନିଟ୍ କଥା ହେବାକୁ ତା ପାଖରେ ସମୟ ନାହିଁ। ଗୋଟିଏ କଥା ବୁଝିପାରୁନି, ସମ୍ପର୍କ ପୁରୁଣା ହେଲେ ସମସ୍ତେ ଏମିତି ବଦଳି ଯାଆନ୍ତି ନା ସ୍ୱାର୍ଥ ସରିଗଲେ ସମସ୍ତେ ଭୁଲିଯାଆନ୍ତି? ଜୀବନର ପ୍ରଥମ ପ୍ରେମ ଯାହା ସାଥିରେ ହୋଇଥାଏ ନା, ସେ ଆମ ଭାଗ୍ୟରେ ନଥାଏ। ଯେତେବେଳେ ଲୋକଙ୍କ ମନ ଭରିଯାଏ, ସେମାନେ କିଛି ନା କିଛି ବାହାନା କରି ଆମକୁ ଛାଡ଼ି ଚାଲିଯାଆନ୍ତି। ପ୍ରେମ ଯେତିକି ହସାଏ, ତାଠୁ ଅଧିକ କନ୍ଦାଏ। ପ୍ରେମର ସ୍କୁଲରେ ସମସ୍ତେ ପାଠ ପଢ଼ନ୍ତି, ହେଲେ ଦୁଃଖର କଥା, କିଛି ପିଲା ପାସ୍ କରନ୍ତି ତ ଆଉ କିଛି ପିଲା ଫେଲ୍ ହୋଇଯାଆନ୍ତି। ଏବେ ସ୍ୱପ୍ନର ପ୍ରତିଟି ଗଳିରେ ମୁଁ ଖୋଜୁଛି ତୁମ ପ୍ରେମକୁ। ଏବେ ଭାବନାର ଭାଗ ଶେଷରେ ମୁଁ ଖୋଜୁଛି ତୁମ ସ୍ମୃତିକୁ। କେବେ ମୋ ସ୍ୱପ୍ନ ସତ ହେବ, ଏ ଭାବନାର ଶେଷ ହେବ, ଅପେକ୍ଷାରେ ସେ ନୂତନ ସକାଳର ଶୁଭାରମ୍ଭକୁ। ଜୀବନରେ ଆଖିରେ ଲୁହ ଦେବା ପାଇଁ ତ ବହୁତ ଲୋକ ଅଛନ୍ତି, ଲୁହ ଦେଖିବା ପାଇଁ ବି ବହୁତ ଲୋକ ଅଛନ୍ତି, କିନ୍ତୁ ଆଖିରୁ ଲୁହ ପୋଛିବା ପାଇଁ କେହି ନାହାନ୍ତି।